ଆମ୍ବୁଲାନ୍ସ ପାଇଁ କେତେ ସୁଗମ ରାଜଧାନୀର ରାସ୍ତା, କେତେ ବ୍ୟବସ୍ଥିତ ଟ୍ରାଫିକ୍ ବ୍ୟବସ୍ଥା। ଗତ ମଙ୍ଗଳବାର ଆମ୍ବୁଲାନ୍ସ ଫସିବା କେବଳ ଏକ ବ୍ୟତିକ୍ରମ ନା ଆମ ଅଲକ୍ଷ୍ୟରେ ଘଟୁଥିବା ଇଏ ନୀତିଦିନିଆ ଘଟଣା? ଉତ୍ତର ଖୋଜିବାକୁ ଗତ ସନ୍ଧ୍ୟାରେ କ୍ୟାପିଟାଲ ହସ୍ପିଟାଲରୁ ଏକ 108 ଆମ୍ବୁଲାନ୍ସକୁ ପିଛା କରିଥିଲା ଆମ ଟିମ୍।
କେଉଁ ହସ୍ପିଟାଲକୁ ଆମ୍ବୁଲାନ୍ସଟି ଯାଉଛି ଆମେ ତ ଜାଣିନାହୁଁ, କିନ୍ତୁ ଆମେମାନେ ବି ସେଇ ଆମ୍ବୁଲାନ୍ସ ପଛେ ପଛେ ଯିବୁ, ଆମ୍ବୁଲାନ୍ସକୁ ଫଲୋ କରିବୁ। କାହାକୁ ହଇରାଣ କରିବା ଆମର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ରିଆଲିଟି ଚେକ୍ ନିଶ୍ଚୟ ରୂପେ ଆମେ ଆପଣମାନଙ୍କୁ ଦେଖେଇବୁ।
ଆଗେ ଆଗେ ଆମ୍ବୁଲାନ୍ସ, ପଛେ ପଛେ ଆମେ। ଛକରେ ଗ୍ରୀନ୍ ସିଗ୍ନାଲ ତ ଭାଗ୍ୟ ଭଲ, ନଚେତ ଗାଡ଼ି ବାରମ୍ବାର ଅଟକୁଥାଏ ରେଡ୍ ସିଗ୍ନାଲ ଏବଂ ଟ୍ରାଫିକ୍ ଜାମ୍ ପାଇଁ। କିଛି ବାଇକ୍ ଚାଳକ ମଧ୍ୟ ଆମ୍ବୁଲାନ୍ସକୁ ଓଭରଟେକ୍ କରୁଥାନ୍ତି ମୌକା ଦେଖି। ଖଣ୍ଡଗିରି ଏବଂ ଜାଗମରାରେ ଗାଡ଼ିକୁ ପ୍ରାୟ 2 ମିନିଟ୍ ଲେଖାଏଁ ଅଟକିବାକୁ ପଡ଼ିଲା। ମୋଟ 7ଟି ଟ୍ରାଫିକ୍ ପୋଷ୍ଟ ଡେଇଁ ମାତ୍ର 12 କିଲୋମିଟର ଦୂର ଏମ୍ସକୁ ଯିବାକୁ ଲାଗିଗଲା 40 ମିନିଟ୍ର ସମୟ।
ଏ ଆଠଠୁ ଅଧିକା ସମସ୍ୟା ହୁଏ। ଟିକେ ଫାଙ୍କା ଥିଲା ବୋଲି ସେଥିପାଇଁକା ଟିକେ ଟାଇମ୍ ଲାଗିଲା, ନହେଲେ ପ୍ରାୟ ଘଣ୍ଟା ପାଖାପାଖି ଲାଗିଯାଏ, ଟାଇମ୍ ଲାଗିଯାଏ। ପ୍ରାୟ ସାଇଡ଼୍ ଦେଉନାହାନ୍ତି, ପ୍ରାୟ କାର୍ ଆଉ ଅଟୋ ବାଇକ୍ ବାଲା ବି ସାଇଡ଼୍ ଦିଅନ୍ତି।
କେବଳ ଭୁବନେଶ୍ୱର ନୁହେଁ, କଟକ ଏସ୍ସିବି ଏବଂ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ପ୍ରତିଦିନ ଶହ ଶହ ରୋଗୀ ଆସୁଥିବା ବେଳେ ଶୁଣନ୍ତୁ ନିଜ ଅଭିଜ୍ଞତା ବିଷୟରେ କ'ଣ କହୁଛନ୍ତି ସେଠାକାର ଆମ୍ବୁଲାନ୍ସ କର୍ମଚାରୀ।
4.5 ଘଣ୍ଟାର ବାଟ ଆମକୁ 6 ଘଣ୍ଟା 6.5 ଘଣ୍ଟା ଲାଗୁଛି। ବହୁତ ଟ୍ରାଫିକ୍ ଜାମ୍ ହେଉଛି। ଆପଣ ଦେଖନ୍ତୁ, NH 5ରେ ପୁରା ରାସ୍ତା ଗୁଡ଼ା ଡିଭାଇଡେଡ଼ ହେଇଯାଇଛି, ଯେଉଁ ଫଳରେ ଆମକୁ ରାସ୍ତା ବି ପାଉନୁ। ତାପରେ ବହୁତ ରୋଗୀମାନେ ଅସୁବିଧା ହେଉଛି, ବହୁତ ଅସୁବିଧାରେ ଆମେ ଆସୁଛୁ ଆଜ୍ଞା।
ରାସ୍ତା ପୁରା ସମ୍ପୂର୍ଣ୍ଣ ରୂପେ ଯେମିତି ଛାଡ଼ିଦେବେ, ଯେମିତି ଗୋଟେ ସାଇରେନ୍ ଗୁଡ଼ା ବାଜିକି ଗୋଟେ ଆମ୍ବୁଲାନ୍ସ ଆସୁଛି, ସେମାନେ ଜଷ୍ଟ ଆମର ଗୋଟେ 200 ମିଟର 100 ମିଟର ଆଗରୁ ଯେମିତି ସେମାନେ ଆହୁରି ଘୁଞ୍ଚିଯିବେ, ତାହେଲେ ଆମ୍ବୁଲାନ୍ସ ଆହୁରି ମଧ୍ୟ ସ୍ପିଡ଼ରେ ଆସିପାରିବ।
ସେପଟେ ଟ୍ରାଫିକ୍ ଜାମ୍ରେ ଫସି ଶିଶୁର ଜୀବନ ଯିବା ଘଟଣାକୁ ନିନ୍ଦା କରିବା ସହିତ ସ୍ୱତନ୍ତ୍ର ଆମ୍ବୁଲାନ୍ସ କରିଡର ନିର୍ମାଣ ଦାବିରେ ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରିଛି କଳିଙ୍ଗ ସେନା। ଅନ୍ୟପଟେ ଅଘଟଣ ଦିନ ପୋଲିସ ପକ୍ଷରୁ କେଉଁ କେଉଁ ପଦକ୍ଷେପ ନିଆଯାଇଥିଲା ସେ ନେଇ ବିସ୍ତୃତ ତଥ୍ୟ ଦେବାକୁ ଟ୍ରାଫିକ୍ ଡିସିପିଙ୍କୁ ରିପୋର୍ଟ ମଧ୍ୟ ତଲବ କରିଛି ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ। କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ନୋଟିସ୍ କରାଯାଇଛି।
କାହିଁକିନା ଯଦି କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା କରାଯାଇଛି, କଣ୍ଟ୍ରୋଲ ରୁମ୍ରେ ମନିଟରିଂ କରୁଛନ୍ତି, ତାହେଲେ ଏଇଟା କ'ଣ ପାଇଁ ଏଭଳି ଘଟଣା ଘଟିଲା? ସେଇ ଟ୍ରାଫିକ୍ ପୋଷ୍ଟରେ ଯିଏ ଥିଲେ ତାପରେ କ'ଣ ଆକ୍ସନ୍ ନେଇଛନ୍ତି? କ୍ୟାପିଟାଲ ହସ୍ପିଟାଲରେ ଯିଏ ଅଥରିଟି ଯିଏ ରେଫର କଲେ ସେ ମଧ୍ୟ ଇଣ୍ଟିମେଟ୍ କରିବାର ଥିଲା, ଇମିଡ଼ିଏଟ୍ ଯାଇକି ଯେମିତି ପହଞ୍ଚି ପାରିବ।
ମୁଖ୍ୟମନ୍ତ୍ରୀ ଆସିବା ସମୟରେ 2 ମିନିଟ୍ ଆଗରୁ ରାସ୍ତା ଖାଲି ହେଇଯାଉଛି। ଏଠି ଜୀବନର ମୂଲ୍ୟ ଅଧିକା ନା ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଅଧିକା? ତେଣୁ ଆମେ ତୁରନ୍ତ ଦାବି କରୁଛୁ ସରକାର ଆମ୍ବୁଲାନ୍ସ କରିଡରଟେ ନିର୍ମାଣ କରୁ।
କଟକରୁ ପ୍ରଭାତ ବିଷୋୟୀ, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ଏବଂ ସନ୍ତୋଷଙ୍କ ସହିତ ଆଲୋକ ମହାନ୍ତି ଏବଂ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।